ଓଁ ନମୋ ଭଗବତେ ବାସୁଦେବାୟ। ସ୍ୱୟଂ ଏବ ଆତ୍ମନା ଆତ୍ମାନଂ ବେତ୍ଥ ତ୍ୱଂ ପୁରୁଷୋତ୍ତମ ଭୂତଭାବନ ଭୂତେଶ ଦେବ ଦେବ ଜଗତ୍ପତେ। ଅର୍ଜୁନ ଭଗବାନ କୃଷ୍ଣଙ୍କୁ କହୁଛନ୍ତି, ହେ ପ୍ରଭୁ, ବାସ୍ତବିକ ଆପଣଙ୍କ ଶକ୍ତି ସାହାଯ୍ୟରେ କେବଳ ଆପଣ ହିଁ ଆପଣଙ୍କୁ ଜାଣନ୍ତି। ହେ ଆଦିମୂଳ, ସର୍ବକାରଣର କାରଣ ଆପଣ, ସମସ୍ତ ପ୍ରାଣୀଙ୍କର ପ୍ରଭୁ, ସମସ୍ତ ଦେବତାଙ୍କର ପ୍ରଭୁ। ହେ ପୁରୁଷୋତ୍ତମ, ଏ ସମଗ୍ର ବ୍ରହ୍ମାଣ୍ଡର ପ୍ରଭୁ ତୁମେ, ଆପଣ ହିଁ ଆପଣଙ୍କୁ ଜାଣନ୍ତି। ଅର୍ଜୁନ ଏବଂ ତାଙ୍କର ବଂଶଧରମାନଙ୍କ ପରି ଯେଉଁମାନେ ଭକ୍ତିଯୋଗ ମାର୍ଗରେ ଶ୍ରୀକୃଷ୍ଣଙ୍କ ସହିତ ସମ୍ବନ୍ଧିତ, ସେଇମାନେ ହିଁ ଶ୍ରୀକୃଷ୍ଣଙ୍କୁ ଜାଣିପାରିବେ। ନାସ୍ତିକମାନେ କିମ୍ବା ଅସୁର ଭାବାପନ୍ନ ସମ୍ପନ୍ନ ବ୍ୟକ୍ତିମାନେ କୃଷ୍ଣଙ୍କୁ ଜାଣିପାରିବେ ନାହିଁ। ଯେଉଁ ମାନସିକ ଚିନ୍ତା ବ୍ୟକ୍ତିକୁ ଶ୍ରୀକୃଷ୍ଣଙ୍କଠାରୁ ଦୂରେଇ ନିଏ, ତାହା ଏକ ମହାନ ପାପ ଅଟେ ଏବଂ କୃଷ୍ଣଙ୍କୁ ଜାଣେ ନାହିଁ ସେ। ଭଗବତ ଗୀତା ଉପରେ ଭାଷ୍ୟ ଲେଖିବା, ପ୍ରବଚନ କରିବାକୁ ଚେଷ୍ଟା କରିବା ଉଚିତ ନୁହେଁ। କୃଷ୍ଣଙ୍କର ବାଣୀ ଅଟେ ଏବଂ ଏହା ଯେଣୁ କୃଷ୍ଣ ବିଜ୍ଞାନ ଅଟେ। ଭଗବତ ଗୀତାରେ ଯାହା ବର୍ଣ୍ଣନା କରାଯାଇଛି, ଏହାକୁ ଅର୍ଜୁନ ଯେପରି ବୁଝିଲେ ସେହିପରି କୃଷ୍ଣଙ୍କଠାରୁ ବୁଝିବାକୁ ପଡ଼ିବ। ନାସ୍ତିକମାନଙ୍କଠାରୁ ଏହା ଶ୍ରବଣ କରିବା ଉଚିତ ନୁହେଁ। ପରମ ସତ୍ୟ ତିନୋଟି ରୂପରେ ଅନୁଭୂତ ହୁଅନ୍ତି, ଯଥା ନିର୍ବିଶେଷ ବ୍ରହ୍ମ ରୂପରେ, ହୃଦୟସ୍ଥିତ ପରମାତ୍ମାଙ୍କ ରୂପରେ ଏବଂ ସର୍ବଶେଷରେ ପରମ ପୁରୁଷ ଭଗବାନ ରୂପରେ। ତେଣୁ ସର୍ବଶେଷ ସ୍ତରରେ ପରମ ସତ୍ୟକୁ ବୁଝିବାକୁ ଗଲେ ବ୍ୟକ୍ତିକୁ ପରମ ପୁରୁଷ ଭଗବାନଙ୍କ ପାଖକୁ ଯିବାକୁ ହେବ। ଏକ ସାଧାରଣ ଲୋକ କିମ୍ବା ଏପରିକି ଏକ ମୁକ୍ତ ପୁରୁଷ ମଧ୍ୟ ଯେ ନିର୍ବିଶେଷ ବ୍ରହ୍ମ କିମ୍ବା ହୃଦୟସ୍ଥିତ ପରମାତ୍ମାକୁ ଅନୁଭବ କରିପାରେ, ସେ କିନ୍ତୁ ଭଗବାନଙ୍କ ବ୍ୟକ୍ତିତ୍ୱକୁ ବୁଝିପାରେ ନାହିଁ। ତେଣୁ ଏହିପରି ବ୍ୟକ୍ତି ଭଗବତ ଗୀତାର ଶ୍ଳୋକରୁ ଭଗବାନଙ୍କୁ ବୁଝିବାକୁ ଚେଷ୍ଟା କରେ, ଯାହା ସ୍ୱୟଂ ଶ୍ରୀକୃଷ୍ଣଙ୍କ ଦ୍ୱାରା କୁହାଯାଇଛି। ଯେତେବେଳେ ନିର୍ବିଶେଷବାଦୀମାନେ ଶ୍ରୀକୃଷ୍ଣଙ୍କୁ ଭଗବାନ ବୋଲି ଗ୍ରହଣ କରନ୍ତି କିମ୍ବା ସେମାନେ ତାଙ୍କର ପ୍ରଭୁତ୍ୱକୁ ସ୍ୱୀକାର କରନ୍ତି, ତଥାପି ଅନେକ ମୁକ୍ତ ପୁରୁଷ ଶ୍ରୀକୃଷ୍ଣଙ୍କୁ ପୁରୁଷୋତ୍ତମ ରୂପରେ, ଜୀବମାନଙ୍କର ପରମ ପିତା ରୂପରେ ବୁଝିପାରନ୍ତି ନାହିଁ। ତେଣୁ ଏଠାରେ ଅର୍ଜୁନ ତାଙ୍କୁ ପୁରୁଷୋତ୍ତମ ଭାବେ ସମ୍ବୋଧନ କରିଛନ୍ତି। ତଥାପି ଜଣେ ବୁଝି ନପାରେ ଯେ କୃଷ୍ଣ ହେଉଛନ୍ତି ସମସ୍ତ ଜୀବଙ୍କର ପରମ ପିତା ଅଟନ୍ତି। ତେଣୁ ଅର୍ଜୁନ ତାଙ୍କୁ ଭୂତଭାବନ ଭାବେ ସମ୍ବୋଧନ କରିଛନ୍ତି। ଏବଂ ଯଦି ଜଣେ ତାଙ୍କୁ ସମସ୍ତ ଜୀବଙ୍କର ପିତା ରୂପେ ଜାଣିପାରନ୍ତି, ତଥାପି ସେ ତାଙ୍କୁ ପରମ ଅଧ୍ୟକ୍ଷ ବା ନିୟନ୍ତ୍ରଣକାରୀ ରୂପେ ବୁଝି ନପାରେ। ତେଣୁ ସେ ଏଠାରେ ଭୂତେଶ ନାମରେ ମଧ୍ୟ ସମ୍ବୋଧିତ ହୁଅନ୍ତି। ଏବଂ ଯଦି କେହି ଶ୍ରୀକୃଷ୍ଣଙ୍କୁ ପରମ ନିୟନ୍ତ୍ରଣକାରୀ ରୂପରେ ବୁଝିପାରେ, ତଥାପି ସେ ଯେ ଦେବତାମାନଙ୍କର ଆଦି ଅଟନ୍ତି, ଅର୍ଥାତ୍ ମୂଳ କାରଣ ଅଟନ୍ତି, ଏକଥା ଜାଣିନପାରେ। ତେଣୁ ତାଙ୍କୁ ଏଠାରେ ଦେବଦେବ ନାମରେ ସମ୍ବୋଧିତ କରାଯାଇଛି, ଅର୍ଥାତ୍ ସେ ସମସ୍ତ ଦେବତାଙ୍କର ପୂଜ୍ୟ ଈଶ୍ୱର ଅଟନ୍ତି। ଏବଂ ଯଦିଓ କେହି ତାଙ୍କୁ ଦେବଦେବ ବୋଲି ଜାଣିପାରେ, ତଥାପି ସେ ଯେ ପ୍ରତ୍ୟେକର ପରମ ସତ୍ତ୍ୱ ଅଧିକାରୀ ଅଟନ୍ତି, ଏକଥା ଜାଣିନପାରେ। ତେଣୁ ତାଙ୍କୁ ଏଠାରେ ଜଗତପିତା ନାମରେ ସମ୍ବୋଧନ କରାଯାଇଛି। ଏହିପରି ଏଠାରେ ଅର୍ଜୁନଙ୍କର ଅନୁଭୂତି ଦ୍ୱାରା ଶ୍ରୀକୃଷ୍ଣଙ୍କ ସମ୍ବନ୍ଧୀୟ ସତ୍ୟ ପ୍ରତିଷ୍ଠା କରାଯାଇଅଛି। ଏବଂ କୃଷ୍ଣଙ୍କୁ ମୌଳିକ ରୂପରେ ବୁଝିବାକୁ ହେଲେ ଆମ୍ଭମାନଙ୍କୁ ଅର୍ଜୁନଙ୍କ ପଦାଙ୍କ ଅନୁସରଣ କରିବାକୁ ପଡ଼ିବ। କଥଂ ବିଦ୍ୟାହଂ ଯୋଗୀ ତ୍ୱାଂ ସଦା ପରିଚିନ୍ତୟନ୍ କେଷୁ କେଷୁ ଚ ଭାବେଷୁ ଚିନ୍ତୋସି ଭଗବନ୍ମୟା। ହେ କୃଷ୍ଣ, ମୁଁ କିପରି ଆପଣଙ୍କୁ ନିରନ୍ତର ଧ୍ୟାନ କରିବି ଏବଂ ମୁଁ କିପରି ଆପଣଙ୍କୁ ଜାଣିପାରିବି? କି ରୂପରେ ମୁଁ ଆପଣଙ୍କୁ ଚିନ୍ତା କରିପାରିବି? ଭଗବତ ଗୀତାରେ ଭଗବାନ ତାଙ୍କର ଯୋଗମାୟା ଦ୍ୱାରା ଆଦୃତ କଥା କୁହାଯାଇଛି।
କେବଳ ଯେଉଁମାନେ ତାଙ୍କଠାରେ ପୂର୍ଣ୍ଣ ରୂପେ ଆତ୍ମସମର୍ପଣ କରିଥାନ୍ତି ଏବଂ ଯେଉଁମାନେ ତାଙ୍କର ଭକ୍ତ, ସେଇମାନେ ହିଁ ତାଙ୍କୁ ଦେଖିପାରନ୍ତି। ବର୍ତ୍ତମାନ ଅର୍ଜୁନଙ୍କର ହୃଦବୋଧ ହୋଇଯାଇଛି ଯେ ତାଙ୍କର ବନ୍ଧୁ ଶ୍ରୀକୃଷ୍ଣ ପରମପୁରୁଷ ଭଗବାନ ଅଟନ୍ତି। କିନ୍ତୁ ସେ ଜାଣିବାକୁ ଇଚ୍ଛା କରନ୍ତି, ଯେଉଁ ଭାବରେ ସାଧାରଣ ଲୋକେ ସର୍ବବ୍ୟାପକ ଭଗବାନଙ୍କୁ ବୁଝିପାରିବେ ବା ଜାଣିପାରିବେ, ନାସ୍ତିକମାନଙ୍କ ସମେତ କୌଣସି ସାଧାରଣ ଲୋକ ଶ୍ରୀକୃଷ୍ଣଙ୍କୁ ଜାଣିପାରିବେ ନାହିଁ, କାରଣ ସେ ତାଙ୍କର ଯୋଗମାୟା ଶକ୍ତି ଦ୍ୱାରା ଆବୃତ ହୋଇଛନ୍ତି। ପୁନଶ୍ଚ ସେହିମାନଙ୍କର ଉପକାର ନିମିତ୍ତ ଅର୍ଜୁନ ଏସବୁ ପ୍ରଶ୍ନ ଭଗବାନଙ୍କୁ ପଚାରିଛନ୍ତି। ଯେ ଉଚ୍ଚକୋଟୀର ଭକ୍ତ, ସେ କେବଳ ନିଜ ପାଇଁ ଚିନ୍ତିତ ନୁହେଁ, ସେ ସମସ୍ତ ମାନବ ସମାଜ ନିମିତ୍ତ ଚିନ୍ତା କରେ। ଅର୍ଜୁନ ଜଣେ ବୈଷ୍ଣବ, ଜଣେ ଭକ୍ତ ଥିଲେ। ତେଣୁ ସେ ଦୟାପରବଶ ହୋଇ ସାଧାରଣ ଲୋକେ ଭଗବାନଙ୍କର ସର୍ବବ୍ୟାପକତାକୁ କିପରି ବୁଝିବେ, ସେଥିପାଇଁ ମାର୍ଗ ଉନ୍ମୋଚନ କରିଛନ୍ତି। ସେ ବିଶେଷ କରି ଶ୍ରୀକୃଷ୍ଣଙ୍କୁ ଏଠାରେ ଯୋଗୀ ରୂପେ ସମ୍ବୋଧନ କରି କହିଛନ୍ତି, କାରଣ ଶ୍ରୀକୃଷ୍ଣ ଯୋଗମାୟାର ପ୍ରଭୁ ଅଟନ୍ତି, ଯେଉଁ ଯୋଗମାୟା ସାହାଯ୍ୟରେ କୃଷ୍ଣ ସାଧାରଣ ଲୋକ ପାଖରେ ପ୍ରକଟିତ ହୋଇପାରନ୍ତି ଏବଂ ଆବୃତ ମଧ୍ୟ ହୁଅନ୍ତି। ଯେଉଁ ସାଧାରଣ ଲୋକର କୃଷ୍ଣ ପ୍ରେମ ନାହିଁ, ସେ କଦାପି ସର୍ବଦା ଶ୍ରୀକୃଷ୍ଣଙ୍କୁ ଚିନ୍ତା କରିପାରିବ ନାହିଁ। ତେଣୁ ସେ ଭୌତିକ ଭାବରେ ହିଁ ତାଙ୍କୁ ଚିନ୍ତା କରିବ। ଅର୍ଜୁନ ଏହି ପୃଥିବୀର ଭୌତିକବାଦୀ ଲୋକମାନଙ୍କର ଚିନ୍ତାଧାରା କଥା ଭାବୁଛନ୍ତି। କେଷୁ କେଷୁ ଚ ଭାବେଷୁ ଶବ୍ଦ ଭୌତିକ ପ୍ରକୃତିକୁ ସୂଚାଏ, କାରଣ ଭୌତିକବାଦୀ କଦାପି ଶ୍ରୀକୃଷ୍ଣଙ୍କୁ ଆଧ୍ୟାତ୍ମିକ ଦିଗରେ ବୁଝିପାରିବେ ନାହିଁ। ତେଣୁ ସେମାନଙ୍କୁ କୁହାଯାଇଛି ଯେ ସେମାନେ ଭୌତିକ ପଦାର୍ଥ ଉପରେ ମନୋନିବେଶ କରନ୍ତୁ ଏବଂ ସେଥିରେ ଭଗବାନ ଶ୍ରୀକୃଷ୍ଣ କିପରି ପ୍ରକାଶିତ ହେଉଛନ୍ତି ତାହା ଦେଖିବାକୁ ଚେଷ୍ଟା କରନ୍ତୁ। ହରେ କୃଷ୍ଣ।